ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ନରସିଂହପୁରରେ ଇଞ୍ଜିନିୟର୍ସ ଡେ ପାଳିତ। ନରସିଂହପୁର ଗୁରୁକୃପା ଟେକ୍ନିକାଲ ସ୍କୁଲ ଓ ଯୁବ ପରିଷଦର ମିଳିତ ଆନୁକୂଲ୍ୟରେ ଇଞ୍ଜିନିୟର୍ସ ଡେ ପାଳିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି, କିଶୋର ଚନ୍ଦ୍ର ମିଶ୍ର ବିଶିଷ୍ଟ ଅତିଥି, ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟବକ୍ତା, ଆଇନଜୀବୀ ଦେବଦତ୍ତ ବରାଳ, ସୁବ୍ରତ କୁମାର ମିଶ୍ର, ଶିବପ୍ରସାଦ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବିଜ୍ଞାନ ପ୍ରଦର୍ଶନୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଗଣପର୍ବ ନୂଆଖାଇ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଗାଁରୁ ସହର ପର୍ଯ୍ୟନ୍ତ ହୋଇଥିବା ବେଳେ ଏହି ପର୍ବଟି ପରମ୍ପରା ଅନୁସାରେ କରାଯାଏ। ତେବେ ନୂଆଖାଇର ପରମ୍ପରା ଅନୁଯାୟୀ ଏହି ପର୍ବରେ ସମସ୍ତେ ସକାଳୁ ସ୍ନାନ କରି କୁରେଇ ପତ୍ର ସହ ନୂଆ ଧାନର ଚୂଡ଼ାକୁ ବିଧି ଅନୁସାରେ ପୂଜା କରି ନୂଆ ଖାଇଥାନ୍ତି। ତେବେ ଏହି ପର୍ବ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମସ୍କାଦାଣ୍ଡି ଗ୍ରାମରେ ପାଳିତ ହୋଇଯାଇଛି। ଏହି ପର୍ବ 1998 ମସିହାରୁ ଏହି ଗ୍ରାମରେ ଗାଁର ସମସ୍ତେ ଏକତ୍ର ହୋଇ ପ୍ରଥମେ ଗାଁର ଧରଣୀ ପୀଠରେ ପୂଜା ଅର୍ଚ୍ଚନା କରି ଗାଁ ଦାଣ୍ଡରେ ବସି ନବାନ୍ନ ଭୋଜନ କରିଥିଲେ ଏବଂ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ କିପରି ଆଗେଇ ନେବେ ସେ ବିଷୟରେ କଳାକାରମାନେ ଅଭିନୟ କରି ଦର୍ଶକମାନଙ୍କ ମନ ଜିଣିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ମଦନପୁର ରାମପୁର ବ୍ଲକ ଅଧ୍ୟକ୍ଷ ଜୀବେଶ ପଣ୍ଡା, ବାପୁଜୀ ସାଂସ୍କୃତିକ ଅନୁଷ୍ଠାନର ସଭାପତି ପ୍ରଦୀପ ଭୋଇ ଓ ସମ୍ପାଦକ ଚିରଞ୍ଜୀବ ଭୋଇ, ମସ୍କାଦାଣ୍ଡି ଗ୍ରାମର ଗୌନ୍ତିଆ ରଘୁନାଥ ସାହୁ ଓ ଧରଣୀ ପୂଜାରୀ କରୁଣା ଭୋଇ, ଏହି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ତଥା ହରପ୍ରସାଦ ଭୋଇ, ହେମକିଶୋର ସାହୁ, ୱାର୍ଡ ମେମ୍ବର ଶଙ୍କର ପ୍ରସାଦ ସାହୁ, ମୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଟଙ୍କଧର ନାୟକ, ସିମଲ ଭୋଇ, ଭରତ ଭୋଇ ଓ ମଞ୍ଚ ପରିଚାଳନା ଭାବେ ପ୍ରଦୀପ ଭୋଇ, ଲଳିତ ମୋହନ ଭୋଇ ଏବଂ ବିପ୍ର ମାଝୀ ଓ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ତଥା କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଏଇଟା ଗୋଟେ ମୁଇଁ ମିଡ଼ିଆ ବନ୍ଧୁକେ ରିକ୍ୱେଷ୍ଟ କରୁଛେ, ଏଇଟା ଗୋଟେ ଆଜି ଯେମିତି ଗାଁ ଯାକ ଲୋକ ମିଶିକରି ଗୋଟେ ନେ ଖାଉଛନ୍, ଏଇଟା ଗୋଟେ ମେସେଜ ଯୋଉ ଆମର ପଶ୍ଚିମ ଓଡ଼ିଶା ପ୍ରତ୍ୟେକ ଗାଁରେ ଏମିତି ହଉ। ଏମିତି ହେଲେ କାଁ ହଉଛି କି ଗାଁର ଗୋଟେ ଶାନ୍ତି ରହୁଛେ, ଗାଁର ଗୋଟେ ଏକତା ରହୁଛେ। ଗାଁର ଏକତା ହେଲେ ଗାଁର ଉନ୍ନତି ହେବା, ଲୋକମାନଙ୍କର ଉନ୍ନତି ହେବା। ଏସବୁ ମେସେଜ ଟିକେ ଆମର ପଶ୍ଚିମ ଓଡ଼ିଶା ସାରା ଯେନ୍ମାନେ ନୂଆ ଖାଉଛନ୍, ଯଦି ଆଦିବାସୀ ଗାଁ ଗୋଟେ ଏମିତି ହିସାବରେ ଆୟୋଜନ କଲେ ଆଜି, ତାହେଲେ ବାକି ଲୋକ କାଁ ଯେ ନେଇପାରିବେ।
ଗାଁକେ କେନ୍ତା କରି ଏକତ୍ରିତ କରିପାରମୁ, ଗାଁରେ କୌଣସି ମଧୁଆ ନାଇଁ ରହିବେ, ନିଶା ଦ୍ରବ୍ୟ ସେବନ ନାଇଁ କରବେ, ସେ ଉପରେ ଗାଁର ଲୋକ ଏକାଠି ହେଇକରି କେନ୍ତା କରି ନୂଆ ଖାଇମୁ।
ତ ଆଜ୍ଞା ଆମର ତ ବହୁତ ନୂଆଖିଆ ମଦ ପାଣି କରି କରି ଖୁବ୍ ଇଟା କରୁଥିଲେ। ଯେତେବେଲେକେ ପିଲାମାନେ ବାହାରିଲେ ସେତେବେଲେକେ ବୋଇଲେ ଯେ ଆମର ଗାଁ ମଦ ପାଣି ସବୁ ବନ୍ଦ କର୍ମା, କୁକୁରା ମକରା ପୂଜବା ବନ୍ଦ କର୍ମା। ମୁଇଁ ହେତ୍କେ ହଁ କଲି। ତାପରେ ବିନା କୁକୁରା ମକରା ପୂଜି କରି ନାଇଁ କରି କରି ସବୁ ମଦ ପାଣି ବନ୍ଦ କରି କରି ତାରପରେ ନୂଆଖିଆଟା ଆରମ୍ଭ।
ଭିନ୍ନ ଭିନ୍ନ ଜାଗାରେ କରାହେଉଛେ, ସେଟାକୁ ବନ୍ଦ କରାଯାଇକରି ଆମର ଗାଁରେ ଗୋଟେ ଧରଣୀଶାଳରେ ପୂଜା ମଣ୍ଡପରେ ବସିକିରି ସମସ୍ତେ ଏକତ୍ରିତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବସିକିରି
ନୂଆ ଖାଇବାକେ ଚେଷ୍ଟା କରିକିରି ଏକତ୍ର କରିକି ସମସ୍ତ ଗାଁରେ ଭାଇ ଦେଇ ସମସ୍ତେ ପୂଜାରୀ ସବୁ ଦିଆରି ସମସ୍ତଙ୍କୁ ଡାକିକରି ଏକତ୍ର କରିକରି ଆମେ ନୂଆ ଖାଇବାକେ ଚେଷ୍ଟା କଲୁ।
ସେହିପରି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ କଣ୍ଡୋରେଇଠାରେ ନୂଆଖାଇ ଭେଟଭାଟର ପର୍ବ ପାଳିତ ହୋଇଯାଇଥିବା ବେଳେ ଏଥିରେ ନାଚ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କଣ୍ଡୋରେଇ ଗ୍ରାମର ୱାର୍ଡ ମେମ୍ବର ରାଜୀବ ସାହୁ ଏବଂ ଗଣେଶ ପୂଜା କମିଟିର ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ ଏବଂ ଦର୍ଶକମାନେ ଅତି ଆନନ୍ଦର ସହ ନାଚଗୁଡ଼ିକୁ ଉପଭୋଗ କରିଥିଲେ। ସେହିପରି ପଶ୍ଚିମ ଓଡ଼ିଶାର ଗଣପର୍ବ ବାନୁଆଖାଇ ପାଳିତ ହୋଇଥିବା ବେଳେ ଏହି ପର୍ବରେ ନୂଆଖାଇର ବିଧି ଅନୁସାରେ ପୂଜା କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମରେ ସମସ୍ତେ ମିଳିମିଶି ଏକତ୍ରିତ ଭାବେ ସକାଳୁ ଉଠି ସ୍ନାନ ସାରି ପୂଜାର ସରଞ୍ଜାମ ସହିତ ରେଗଡ଼ା ଗ୍ରାମର ଧରଣୀପୀଠ ଓ ଜଗନ୍ନାଥ ମନ୍ଦିରରେ ପୂଜା କରିବା ପରେ କୁରେଇ ପତ୍ର ମାଧ୍ୟମରେ ନବାନ୍ନ ଭୋଜନ କରି ସମସ୍ତେ ଜୁହାର ଭେଟଭାଟ କରିଥିଲେ ଓ ଏଥିରେ ରେଗଡ଼ା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ଗ୍ରାମର ୱାର୍ଡ ମେମ୍ବର ତଥା ରେଗଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ପରିଡ଼ା, ଜଗନ୍ନାଥ ମନ୍ଦିରର ପୂଜକ ନରସିଂହ ଦାସ ପ୍ରମୁଖ ଉପସ୍ଥିତ ରହି ନବାନ୍ନ ପର୍ବକୁ ଆନନ୍ଦର ସହ ନୂଆ ଖାଇଥିଲେ।
ଗାଁରେ ସମସ୍ତେ ଖାଉଥିଲେ, ଯାହା ଘରେ ସେ ଖାଉଥିଲେ। ହେଲେ ଆଜି ସମସ୍ତେ ଗୋଟେ ଗାଁରେ ଗୋଟେ ଜାଗାରେ ବସିକି ମନ୍ଦିରରେ ସମସ୍ତେ ଏକାଠି ନୂଆ ଖାଇବା ଠାରୁ ବହୁତ ଖୁସି ଲାଗିଲା।
ଏ ବିଷୟରେ କାଣା
ଏଇ ନୂଆଖାଇଟା ରେଗଡ଼ା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସମସ୍ତେ ଆସି ମଝି ଦାଣ୍ଡରେ ସମସ୍ତଙ୍କ ନୂଆ ଅନ୍ନପ୍ରସାଦ ଦିଆଯାଇଛି।
କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ସହ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ।
ମୋ ନୂଆଖାଇ ଜୁହାର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଇଁ ମୋଡ଼ିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇ ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଳରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ କି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେଉଁ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଅଲୌକିକ ପର୍ବ, ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ ତଥା ମୋର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ମୋର କୋଟି କୋଟି ଜୁହାର ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ ପିତାମାତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଛୋଟ ମୋର ଭାଇ ଭଉଣୀମାନଙ୍କର ପ୍ରତି ମୋର ଅପାର ସ୍ନେହ ଏବଂ ଶ୍ରଦ୍ଧା। ଏହି ପବିତ୍ର ଗଣପର୍ବ ଅବସରରେ ମୁଇଁ କଳାହାଣ୍ଡିର ସାଧାରଣ ସମ୍ପାଦକ ଭାବରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ମୋର ଏତିକି ମୋର ମା ମାଣିକେଶ୍ୱରୀ ଠାରେ ପ୍ରାର୍ଥନା, ମୋର କଳାହାଣ୍ଡିର ସମସ୍ତ ଲୋକ ସୁଖ ଶାନ୍ତିରେ ଆରାମରେ ଜୀବନଯାପନ କରୁନ୍ ଏବଂ ଏଇ ଗଣପର୍ବକେ ବଡ଼ା ଶ୍ରଦ୍ଧାରେ ଭାଇଚାରାରେ ପାଳନ କରିବେ ବୋଲି ମୋର ଏତିକି ପ୍ରାର୍ଥନା ଏବଂ ମାଣିକେଶ୍ୱରୀ ମାଙ୍କ ଠାରେ ମୋର ଯାଚନା। ଜୟ ମା ମାଣିକେଶ୍ୱରୀ, ଜୟ ମୋର କଳାହାଣ୍ଡି।
ବିରତି ପରେ ସ୍ୱାଗତ। ଖୋର୍ଦ୍ଧାରେ ବଜ୍ରପାତ ଘଟି 2 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଅଞ୍ଚଳରେ ବଜ୍ରପାତ ଘଟି 2 ଜଣଙ୍କ ମୃତ୍ୟୁ ସହିତ 3 ଜଣ ଗୁରୁତର। ମୃତକ ହେଲେ ସାରୁଆ ଗାଁର ପରମାନନ୍ଦ ମହାଭୋଇ ଏବଂ କୁଞ୍ଜୁରୀ ଗାଁର ସଞ୍ଜୟ ନାୟକ। ଗୁରୁତରମାନେ ହେଲେ ଦିନେଶ ନାୟକ, କବିତା ନାୟକ, ପୁବୁ ସାହିର ରମେଶ ସେଠୀ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ସଫଳ ହୋଇଯାଇଛି 12 ଘଣ୍ଟିଆ ବନ୍ଦ ଡାକରା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଅର୍ବାନ କୋ ଅପରେଟିଭ ବ୍ୟାଙ୍କ ଜମାକାରୀଙ୍କ ଟଙ୍କା ଫେରସ୍ତ ଓ ମୟୂରଭଞ୍ଜରେ ରେଳର ବିକାଶ ଭଳି ଦାବିରେ ଜେଏମ୍ଏମ୍ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରାରେ ବମ୍ବେ ଛକ ବଜାର ସମେତ ବ୍ଲକର ସମସ୍ତ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସାରସକଣା ବଜାର ଓ ସାପ୍ତାହିକ ହାଟରେ ବନ୍ଦ ପ୍ରଭାବ ଶୂନ୍ୟ ଦୃଶ୍ୟମାନ ହୋଇଥିଲା। ବମ୍ବେ ଛକ ବଜାର ଦେଇ ଯାଇଥିବା ଉଭୟ 18 ଓ 49 ନମ୍ବର ଜାତୀୟ ରାଜପଥରେ କର୍ମୀଙ୍କ ପିକେଟିଂ ଫଳରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ କରାଯାଇଥିବା ବେଳେ ଜନୈକ ମାନସିକ ବିକୃତଙ୍କ ପଥର ମାଡ଼ରେ ରୋଗୀ ନେଇ ଯାଉଥିବା 108 ଆମ୍ବୁଲାନ୍ସର ଆଗ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଭଙ୍ଗା କାଚ ସଫା ପରେ ଆମ୍ବୁଲାନ୍ସ ଯାଇଥିଲା। ସାରସକଣାରେ ଶନିବାର ସାପ୍ତାହିକ ହାଟ ଆୟୋଜିତ ହୋଇଥିବା ବେଳେ କର୍ମୀମାନେ ବନ୍ଦ କରିବାକୁ ଯାଇ ସ୍ଥାନୀୟ ଦୋକାନୀ ଓ ସାଧାରଣଙ୍କ ଆକ୍ରୋଶରେ ଶିକାର ହୋଇଥିଲେ। ଦିନ ତମାମ ସାପ୍ତାହିକ ହାଟ ଓ ବଜାରର ସମସ୍ତଙ୍କ ଦୋକାନ ବଜାର ଖୋଲା ଥିବା ଦେଖିବାକୁ ମିଳିଥିଲା। କର୍ମୀମାନେ ପାରମ୍ପରିକ ଧନୁଶର ଧରି ପିକେଟିଂ କରୁଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 5ଟା ବେଳକୁ ଅବସ୍ଥା ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।